ଏବେ ସୁଧୁରିବ ଆମ ପ୍ରଶାସନ, ଭୁଲିଗଲେ କି ମଣିଷ ପୁଣିଆ? ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର ଯିଏ ପ୍ରମୁଖ ପଞ୍ଚାୟତ ଗୋଟେ ଅଛି ପଳଶୁଧା ପଞ୍ଚାୟତ, ପଳଶୁଧା ପଞ୍ଚାୟତରେ ଆମେ ଆସି ପହଞ୍ଚିଛୁ। କିନ୍ତୁ ଯେଉଁଭଳି ଭାବରେ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଲା, ନିଶ୍ଚିନ୍ତ ଭାବରେ ଆମେ ଯଦି କହିବା ଏ ଗୋଟେ ଦୁଃଖ ଘଟଣା, ଏ ଗୋଟେ ପରିତାପର ଘଟଣା, ନିଶ୍ଚିନ୍ତ ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ପ୍ରଶାସନ ଏଇଟା ଗୋଟେ ଅତି ଅମାନୁଷିକ ଘଟଣା। ଯେଉଁଭଳି ଭାବରେ ଜଣେ 95 ବର୍ଷୀୟ ଜଣେ ବୃଦ୍ଧ ଅଛନ୍ତି, ମୋର ସହଯୋଗୀଙ୍କୁ ମୁଁ କହିବି ତାଙ୍କୁ ଦେଖି କ୍ୟାମେରା ପର୍ସନ ତାଙ୍କୁ ଦେଖେଇବେ, ତାଙ୍କ ଫଟୋ ଦେଖେଇବେ। ଦେଖନ୍ତୁ ସେ କୋଉ ଭଳି ଭାବରେ ବସିଛନ୍ତି। 95 ବର୍ଷର ଜଣେ ବୃଦ୍ଧ, ତାଙ୍କ ଗୋଡ ଚାଲୁନାହିଁ, ହାତ ଚାଲୁନାହିଁ, ଆଖିକି ମଧ୍ୟ ବିଲକୁଲ ଦେଖାଯାଉନାହିଁ। ଯେଉଁଭଳି ଭାବରେ ମୁଁ ବର୍ତ୍ତମାନ ସିଧାସଳଖ ତାଙ୍କ ଫଟୋ ମଧ୍ୟ ଦେଖେଇଲି, ଦେଖିପାରୁଥିବେ। ମୁଁ ଯେଉଁଭଳି ଭାବରେ ବର୍ତ୍ତମାନ ତାଙ୍କୁ ତାଙ୍କ ପୁଅ ଯିଏ ଅଛନ୍ତି, ତାଙ୍କ ପୁଅକୁ ମଧ୍ୟ ଫିଟ୍ସ ବାତ ମାରେ। ଅନେକ ସମୟରେ ସେ ବାତ ମାରି ପଡିଯାଇଛନ୍ତି, ରାସ୍ତାରେ ପଡିଯାଆନ୍ତି। 2 ଘଣ୍ଟା 3 ଘଣ୍ଟା ପରେ ତାଙ୍କର ଚେତା ଫେରେ, ପାଣି ପକାନ୍ତି, ଲୋକମାନେ ତାଙ୍କୁ ଉଠେଇ ନିଅନ୍ତି। କିନ୍ତୁ ନିଶ୍ଚିନ୍ତ ଭାବରେ ଆମେ କହିବା ସିଏ ବି ଜଣେ ପେସେଣ୍ଟ। ଯେଉଁଭଳି ଭାବରେ ସିଏ ତାଙ୍କ ବାପାଙ୍କୁ 5 କିଲୋମିଟର ନେଇକି ଯାଉଛନ୍ତି, ଟଲିରେ ଟାଣି ଟାଣି ନେଇକି ଯାଉଛନ୍ତି, ନିଶ୍ଚିନ୍ତ କହିବା ଏ ଗୋଟେ ଅତି ପରିତାପର ଘଟଣା। ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଶାସନ ଯେତେବେଳେ କହିଛି ଗାଁକୁ କାମ, ମାକୁ ସମ୍ମାନ, ଗୁରୁଜନ ମାନଙ୍କୁ ସମ୍ମାନ ଦିଅ, ଇଏ ତ ବର୍ତ୍ତମାନ ଡିକ୍ଲେୟାର କରୁଛନ୍ତି ମା କେ ନାମ ପେ ଏକ ପେଡ। ନିଶ୍ଚିନ୍ତ ଭାବରେ ଆମେ କହିବା ଏ ଗୋଟେ ଭଲ ପଦକ୍ଷେପ। କିନ୍ତୁ ଇଏ ଯୋଉ ଘଟଣା ଘଟୁଛି, ଗୋଟେ ଟଲିରେ ଗୋଟେ 95 ବର୍ଷର ବୃଦ୍ଧଙ୍କୁ ଟାଣି ଟାଣି ଏ ପଞ୍ଚାୟତ ଅଫିସ ନବା, ଟଲି ଚଲେଇକି ନବା, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଅତି ନିନ୍ଦନୀୟ ଘଟଣା। ଆମେ ସିଧାସଳଖ ସେ ମଉସାଙ୍କୁ ପଚାରିବା ଏବଂ ମଉସା କଣ କହୁଛନ୍ତି। ମଉସା, ନା କଣ ଆପଣଙ୍କର?
ଆଜ୍ଞା। ମୋ ନାଁ ଶେଖ ସନହର ଅଲି।
ଆପଣଙ୍କୁ କଣ ପାଇଁ ଭତ୍ତା ପାଇଁ ଯାଉଥିଲେ?
ଭତ୍ତା ପାଇଁ ଯାଇଥିଲି।
ଏ କେତେ କିଲୋମିଟର ଟଲିରେ ଯାଆନ୍ତି?
5 କିଲୋମିଟର।
5 କିଲୋମିଟର।
ଆଜ୍ଞା।
ଆପଣଙ୍କ ବୟସ କେତେ?
95।
ଆପଣ ଆଖି ଦେଖାଯାଉନି?
ନାଇଁ, ଦିଟା ଆଖି ଦେଖାଯାଉ।
ଦିଟା ଆଖି ଦେଖାଯାଉନି?
ନାଇଁ।
ଆପଣ ଠିଆ ହେଇପାରୁଛନ୍ତି? ଗୋଡ ଚାଲି ପାରୁଛି?
ଗୋଡ ଟିକେ ଟିକେ ଚାଲୁଛି, ଲେକିନ ଇଏ
ଚାଲିକି ଯିବା ଆସିବା କରିପାରୁନାହାନ୍ତି?
ଚାଲି ନାଇଁ।
ଠିଆ ବି ହେଇପାରୁନାହାନ୍ତି, ନାଇଁ କି? ଆଚ୍ଛା, ଭତ୍ତା ପାଇଁ ଏମିତି ଟଲିରେ କଣ ଆପଣଙ୍କ ପୁଅ ସବୁବେଳେ ନେଇକି ଯାଆନ୍ତି?
ହଁ।
ଆଚ୍ଛା, ପୁଅ ତ ଆପଣଙ୍କର ବେମାରିଆ।
ସାର୍, କଣ କରିବି ମୁଁ? ତାକୁ ଇଏ କରିକି ନେଇକି ଯାଏ, କିଛି ପଇସା ଦିଏ।
ସରକାର ଅଫିସର ମାନେ ଘରକୁ ଆସୁନାହାନ୍ତି?
ନାଇଁ।
ଆସୁନାହାନ୍ତି?
ନା।
ଦେଖିପାରୁଥିବେ, ନିଶ୍ଚିନ୍ତ ଭାବରେ ଆମେ କହିବା ଗୋଟେ ମଣିଷ ଜୀବନରେ ପଇସା ହଉଛି ସବୁ କିଛି। ନିଶ୍ଚିନ୍ତ ଗୋଟେ ଗରିବ ପରିବାର ଲୋକ 3000 ଭତ୍ତାକୁ ସେ ଅନେଇଥାନ୍ତି, ତିନି ମାସ କେମିତି ହବ, 3500 ଆସିବ, ସେଇ 3500ରେ ତାଙ୍କ ଘର ଗୁଜାରଣ ମେଣ୍ଟନ ହବ। କିନ୍ତୁ ଯୋଉଭଳି ଭାବରେ ତାଙ୍କ ପାଖରେ ପଇସା ନାହିଁ, କିନ୍ତୁ ପରିସ୍ଥିତିର ମଣିଷ ହଉଛି ପରିସ୍ଥିତିର ଦାସ। ଯୋଉଭଳି ଭାବରେ ପଇସା ତ ଦରକାର, ପେଟ ପାଇଁ ନିଶ୍ଚିତ ଦରକାର, କିନ୍ତୁ ଯୋଉଭଳି ଭାବରେ 95 ବର୍ଷର ବୃଦ୍ଧ ଲୋକଙ୍କୁ ତାଙ୍କ ପୁଅ ଯିଏ ଜଣେ ଅଛନ୍ତି, ସିଏ ମଧ୍ୟ ରୋଗାଗ୍ରସ୍ତ ଅଛନ୍ତି, ତାଙ୍କୁ ଟଲିରେ ଟାଣି ଟାଣି ନେଇକି ଯାଉଛନ୍ତି। ଆଉ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି, ତାଙ୍କର ମଉସା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି। ମଉସା, କହିବେ, ଏଇ ଯୋଉ 95 ବର୍ଷର ଆପଣଙ୍କ ପଞ୍ଚାୟତର ଲୋକ 95 ବର୍ଷର 5 କିଲୋମିଟର ତାଙ୍କ ପୁଅ ତାଙ୍କୁ ଟାଣି ଟାଣି ନେଇକି ଯାଉଛନ୍ତି ଟଲିରେ।
ହଁ ଆଜ୍ଞା, ଆମେ ଦେଖୁଛୁ ତ ଏଇ ଅବସ୍ଥାରେ, ସେ ବୁଢ଼ାର ଯୋଉ ଅବସ୍ଥା ଦେଖିକି ଆମେ ଦେଖୁଛୁ, ଆଉ ଏଇଟା ମିଛ ନୁହେଁ, ସତ କଥା ତ ଆଉ।
ତ ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ଅତି ପରିତାପ ଦୁଃଖର କଥା।
ହଁ। ଦୁଃଖର ବିଷୟ, ତାକୁ ଦେଖିଲେ ବି କାନ୍ଦ ଲାଗୁଛି ନା।
ଏଟା କାହିଁକି ପ୍ରଶାସନ କାହିଁକି ତାଙ୍କ ଘରକୁ ଯାଉନାହାନ୍ତି ପଇସା ଦେବାକୁ? ଗଭର୍ଣ୍ଣମେଣ୍ଟ ତ କରିଛି, ପ୍ରଶାସନ ଯୋଉମାନେ ଅକ୍ଷମ ଦେଖାଯାଉନଥିବ ତାଙ୍କ ଘରେ ଯାଇକି ପଇସା ଦେବେ।
ସେ ତ ଯାଉନାହାନ୍ତି ବିଲକୁଲ। ଇଏ ଏକାଠି ଆହୁରି ପଞ୍ଚାୟତରେ ଆହୁରି ଅଛନ୍ତି 10 15, ତାଙ୍କ ଘରକୁ ବି ଆଜି ସବୁ ଗାଡ଼ି ସେଠିକି ଆସିବେ ପଛରେ ବସେଇକିରି।
କଣ ଦାବି ରଖୁଛନ୍ତି?
ଦାବି ଆକୁ ତୁରନ୍ତ ଆକୁ କାର୍ଯ୍ୟକାରୀ କରିବେ କେମିତି?
ଦେଖିପାରୁଥିବେ ଯୋଉଭଳି ଭାବରେ ଜଣେ ମଉସା ଆମ ସହିତ ଯୋଡି ହେଇଥିଲେ, ସିଏ ମଧ୍ୟ କହୁଛନ୍ତି ଏଇଟା ଅତି ନିନ୍ଦନୀୟ ଘଟଣା, ଅତି ଦୁଃଖ ଘଟଣା, ଅତି ପରିତାପର ଘଟଣା। ନିଶ୍ଚିନ୍ତ ଭାବରେ 95 ବର୍ଷୀୟ ଜଣେ ଅନ୍ଧ ଲୋକ ଯେତେବେଳେ ଟଲିରେ ଟାଣାଟଣି ଟାଣି ଟାଣି ତାଙ୍କୁ ତାଙ୍କ ପୁଅ ନେଇକି ଯାଉଛନ୍ତି, ଏଇଟା ଗୋଟେ ନିଶ୍ଚିନ୍ତ ପ୍ରଶାସନ ପାଇଁକି ଗୋଟେ ଅତି ନିନ୍ଦନୀୟ ଘଟଣା, ନିଶ୍ଚିନ୍ତ ଅତି ଅମାନୁଷିକ ଘଟଣା ବୋଲି ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସିଧା କହୁଛନ୍ତି ପ୍ରଶାସନକୁ ସେ ଭାଇ ଦାବି ରଖୁଛନ୍ତି, ନିଶ୍ଚିନ୍ତ ଏହାର ଗୋଟେ କାର୍ଯ୍ୟାନୁଷ୍ଠାନ ହଉ, ପ୍ରଶାସନ କେମିତି ଦାବି ପଡୁ। ଏଇଭଳି ପଞ୍ଚାୟତରେ ଅନେକ ଲୋକ ଅଛନ୍ତି ଯୋଉମାନେ ଚାଲି ପାରୁନାହାନ୍ତି, ସେମାନଙ୍କୁ ଜବରଦସ୍ତ ଟଲିରେ ବୁହା ହେଇକି ଯାଉଛନ୍ତି ପଞ୍ଚାୟତ ଅଫିସ। ତେଣୁ ସେମାନଙ୍କ ପାଖରେ କିଭଳି ଭାବେ ପ୍ରଶାସନ ପହଞ୍ଚିବ, ନିଶ୍ଚିନ୍ତ ଭାବରେ ପ୍ରଶାସନ ଆଖି ପକଉ। କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ନିୟୁଜ ପର୍ଦାଫାଶ ଓଡିଶା।